ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ନର୍ଲାବ୍ଲକ ସ୍ଥିତ ମାଣ୍ଡେଲଠାରେ ବ୍ଲକ ସ୍ତରୀୟ ସଂସ୍କୃତ ଦିବସ ମହାସମାରୋହରେ ପାଳିତ। ହଁ ଦର୍ଶକ ବନ୍ଧୁ, ଏହି ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସଂସ୍କୃତ ଦିବସ ସମ୍ପର୍କିତ ବ୍ଲଗ୍ସ। ଜୟତୁ ସଂସ୍କୃତಂ, ଜୟତୁ ଭାରତಂ, ବଦତୁ ସଂସ୍କୃତಂ। ସଂସ୍କୃତମୟ ପରିବେଶ ମଧ୍ୟରେ ଶ୍ରାବଣ ପୂର୍ଣ୍ଣିମା ଠାରୁ ଏକ ମାସ ବ୍ୟାପୀ ଆରମ୍ଭ ହୋଇଥିବା ସଂସ୍କୃତ ଦିବସ ଇତିମଧ୍ୟରେ ଗତ ଅଗଷ୍ଟ 25 ତାରିଖ ରବିବାର ଦିନ ନର୍ଲାବ୍ଲକ ସ୍ତରୀୟ ସଂସ୍କୃତ ଦିବସ ସମାରୋହ ସ୍ଥାନୀୟ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ମାଣ୍ଡେଲଠାରେ ଭବ୍ୟ ସମାବେଶ ମଧ୍ୟରେ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତ ସଂଘର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବରାଡ଼ଙ୍କ ସଭାପତିତ୍ୱରେ ନର୍ଲାବ୍ଲକ ସଂସ୍କୃତ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ଦଳେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ସାହୁ, ବ୍ଲକ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବୁଡ଼ୁ ପାଲ, ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସର୍ବେଶ୍ୱର ଭୋଇ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ପ୍ରଧାନ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପଦ୍ମଲୋଚନ ଜାଲ ବାଗ୍ଦେବୀ ମା ସରସ୍ୱତୀଙ୍କଠାରେ ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ମନାସି ମଞ୍ଚ ମଣ୍ଡନ କରି ସଂସ୍କୃତ ଓ ସଂସ୍କୃତି ଉପରେ ଦୀକ୍ଷାନ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ।
ସ୍ୱୟଂ ବ୍ୟାସେନ ପ୍ରତୀतं ପୁରାଣମୁନିନ मध्ये ମହାଭାରତम् ऐदैतमुतवर्षिणि ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ ତ୍ୱାମନୁସନ୍ଦମାମି ଭଗବତେ ଗୀତେ ଭବେଦର୍ଶନାम्। ନମସ୍ତୁତେ ବ୍ୟାସବୁଦ୍ଧେ ଫୁଲ୍ଲାରବିନ୍ଦ ତପତ୍ର ନେତ୍ର येन त्वया ଭାତ ତୈଳପୂର୍ଣ୍ଣ ପ୍ରଜ୍ୱଳିतो ଜ୍ଞାନମୟ ପ୍ରଦୀପ।
ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ଦଳେଇ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ସଂସ୍କୃତ ଶିକ୍ଷୟିତ୍ରୀ ରୀନା ପରିଡ଼ା, ଅପର୍ଣ୍ଣା ସ୍ୱାଇଁ ଏବଂ ଶ୍ରୀଲେଖା ପଣ୍ଡା ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଆପ୍ୟାୟିତ କରିଥିଲେ।
ସୁମନଞ୍ଜଳୟ ବିଲସन्तୁତରାं, ସୁମନଞ୍ଜଳୟ ବିଲସନ୍ତୁତରାम्, ଅଭିରାମ ଫଳं ସକଳं ଶ୍ରୟତାम्, ଅଭିରାମ ଫଳं ସକଳं ଶ୍ରୟତାम्। ସୁମନଞ୍ଜଳୟ ବିଲସନ୍ତୁତରାं, ସୁମନଞ୍ଜଳୟ ବିଲସନ୍ତୁତରାम्, ଅଭିରାମ ଫଳं ସକଳं ଶ୍ରୟତାम्, ଅଭିରାମ ଫଳं ସକଳं ଶ୍ରୟତାम्। ଭୁବି ଭବ୍ୟଯଶ ସରସାं ସରସं, ଭୁବି ଭବ୍ୟଯଶ ସରସାं ସରସं, ସରସୀରୁହ ସୌରଭତାं ଲଭତାं, ସରସୀରୁହ ସୌରଭତାं ଲଭତାं, ବୟସୈବ ଶତಂ, ବୟସୈବ ଶତಂ ବିମଲେନ ବିଦं, ବୟସୈବ ଶତಂ ବିମଲେନ ବିଦं, ବିଶଦं ଯଦି ମାନସମଧ୍ୟାଧିକं, ବିଷମ ଯଦି ମାନସମଧ୍ୟାଧିକं, ସୁମନଞ୍ଜଳୟୋ ସୁମନ।
ତରಂ ଅଭିରାମ ଫଳಂ ସକଳಂ ଶ୍ରୟତାಂ, ଅଭିରାମ ଫଳಂ ସକଳಂ ଶ୍ରୟତାಂ। ସୁବିବେକ ଗୁଣ ନ କଥಂ ରମତାಂ, ସୁବିବେକ ଗୁଣ ନ କଥಂ ରମତାಂ, ରମତେ ବିମଳେ ହି ମରାଳ ଗଣ, ରମତେ ବିମଳେ ହି ମରାଳ ଗଣ। ଯଦି ଚେନ୍ନ ମଧୁ, ଯଦି ଚେନ୍ନ ମଧୁ ମଧୁପୋ ଲଭତେ, ଯଦି ଚେନ୍ନ ମଧୁ ମଧୁପୋ ଲଭତେ, ମଧୁରಂ ରମଣಂ ସ କଥಂ ବୃଣୁୟାत्, ମଧୁରಂ ରମଣಂ ସ କଥಂ ବୃଣୁୟାत्। ସୁମନୋଞ୍ଜଳୟୋ ସୁମନୋଞ୍ଜଳୟୋ ବିଲସନ୍ତୁ ତରಂ, ସୁମନୋଞ୍ଜଳୟୋ ବିଲସନ୍ତୁ ତରಂ, ଅଭିରାମ ଫଳಂ ସକଳಂ ଶ୍ରୟତାಂ, ଅଭିରାମ ଫଳಂ ସକଳಂ ଶ୍ରୟତାಂ, ଅଭିରାମ ଫଳಂ ସକଳಂ ଶ୍ରୟତାಂ।
ଶ୍ରୀଧର ବେହେରା ମଞ୍ଚ ପରିଚାଳନା କରିଥିଲେ। ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ ଅତ୍ୟନ୍ତ ସୁନ୍ଦର ଭାବରେ ନିଜ ବିଦ୍ୟାଳୟରେ ସଂସ୍କୃତ ଦିବସ ପାଳନ ପାଇଁ ଭବ୍ୟ ଆୟୋଜନ କରିଥିଲେ। ବରିଷ୍ଠ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଶତ୍ରୁଘ୍ନନାଥ ସେଠୀ, ଗୋଦାବରୀଶ ପଟ୍ଟନାୟକ, ଶ୍ରୀକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉପସ୍ଥିତ ସମସ୍ତ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମର ଭରପୁର ମନୋରଞ୍ଜନ ସହିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସଂସ୍କୃତ ଶିକ୍ଷୟିତ୍ରୀ ଶିଲା ପ୍ରହରାଜ ଧନ୍ୟବାଦ ଅର୍ପଣ କରିବା ସହିତ ସଭାପତିଙ୍କ ଅନୁମୋଦନ କ୍ରମେ ସଭା ସାଙ୍ଗ କରାଯାଇଥିଲା। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍, ବଦତୁ ସଂସ୍କୃତମ୍। ହଁ ଦର୍ଶକ ବନ୍ଧୁ, ଏହି ସଂସ୍କୃତମୟ ପରିବେଶ ମଧ୍ୟରେ ହେଇଥିବା ସଂସ୍କୃତ ଦିବସ ନିଶ୍ଚିନ୍ତ ଭାବରେ ସଂସ୍କୃତ ପ୍ରେମୀଙ୍କୁ ହୃଦୟସ୍ପର୍ଶୀ କରିଥିବ। ତେଣୁ ଆଉ ଏକ ବ୍ଲଗ୍ସକୁ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।